ବି ଭାଙ୍ଗିଗଲା, ମୋର ଭାଙ୍ଗିଗଲା, ସେ ବି ଗୋଟେ ବର୍ଷ ରହିଛନ୍ତି, ମୁଁ ବି ଗୋଟେ ବର୍ଷ, ପୁଣି ଫେରିକି ସେଇଠି। ମାନେ ଭଗବାନର ଦୟା ଦେଖ।
ମଉସା, କଣ କହିବେ? ମାନେ ବାହାଘର ପ୍ରଥମେ ଭାଙ୍ଗିଗଲା, ତାପରେ ପୁଣି ସେଇଠି ବାହାରିଲା।
ସେଇଠି।
ଆଜି ଉପର ବାଲାଙ୍କର ସେ ଯୋଗାଯୋଗ ରହିଛି, ଆମେ ଯେତେ ଯାହା କଲେ କଣ ହବ? ସିଏ ତ ଯୋଗସୂତ୍ର କରିଦେଇଛନ୍ତି ଯେ ଏହା ପାଇଁ ଇଏ ରହିଛି, ତେଣୁ ବାହାଘର ହବ, ଯୋଉଟା କଥା ହବ।
ଦର୍ଶନ ହେଇପାରିଲାନି ଭିଡର, ଆଉ ପଡି ପାଡି ଗଲେ, ଆଉ ପାଣି ମାଣି ଛିଞ୍ଚିକି ଆଣି ବସେଇଛି।
ମହାଦେବ ରଖିକି ମୁଁ ଯିବି। ସେ ମୋ ଅଛି, ଠାକୁର ପ୍ରତି ମୋର ଭକ୍ତି ଅଛି, ଠାକୁର ପ୍ରତି ମୋର ଅଛି, ତାଙ୍କ ଦୟାରେ ଆମେ ସବୁ ଚଳିଛନ୍ତି ନା, ତେଣୁ ତାଙ୍କ ଆଶୀର୍ବାଦରେ ଆମେ ସବୁ କିଛି କରିବା ନା ଆଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଭାସ୍କର। ପବିତ୍ର ଶିବରାତ୍ରିର ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଶିବରାତ୍ରି ସମସ୍ତ ଶୈବପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତ ଆମେ ଆଜି ପହଞ୍ଚୁ ଆସିକି ଲିଙ୍ଗରାଜ, ଯୋଉଠିକି ଭୁବନେଶ୍ୱର ଥିବା ଲିଙ୍ଗରାଜ ମନ୍ଦିର, ଯୋଉଠି ଆମ ପାଖରେ ଦେଖୁଥିବେ କେତେ ସାରା ଶ୍ରଦ୍ଧାଳୁ ମାନେ ଅଛନ୍ତି, ଯୋଉମାନେ କି ଏତେବେଳୁ ଦୀପ ଲଗେଇ ବସିଲେ। ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା, କେତେବେଳେ ମହାଦେବଙ୍କର ମହାଦୀପ ଉଠିବ। ମହାଦୀପ ଉଠିଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ସେମାନେ ତାଙ୍କ ନିଜ ମନରେ ଅନେକ ପ୍ରକାର ମନ ବାଞ୍ଛା ସବୁ ନେଇକି ଭରିକି ଏଠି ଦୀପ ଲଗେଇ ବସିଛନ୍ତି। ରାତି ସାରା ଉଜାଗର ରହି ସେ ଜାଗର ପାଳିବେ, ତାଙ୍କ ମନ ବାଞ୍ଛାକୁ ପୁରା କରିବେ। ତ ଏଠି ଆମେ ଆସିକି ଦେଖିଲୁ ଦି ଜଣ ମଉସା ମାଉସୀ ଅଛନ୍ତି। ବହୁତ ବେଳୁ ଦେଖିଲେଣି, ସବୁ ଆସିକି ଅପେକ୍ଷା କରିଥିଲେ, ଲାଇନରେ ଥିଲେ, ତାପରେ ଆସିକି ଏଠି ବସିକି ଦୀପ ଜାଳିବା ପାଇଁ ବସିଛନ୍ତି। ଚାଲନ୍ତୁ ଯିବା, ତାଙ୍କ ସହ କଥା ହେବା, ସେ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ଏବଂ କାହିଁକି କରୁଛନ୍ତି। ତ ମାଉସୀ, ନାଁଟା ଆପଣଙ୍କର?
ଅନ୍ନପୂର୍ଣ୍ଣା ମଲ୍ଲିକ।
ଆଉ କୋଉଠୁ ଆସିଛନ୍ତି?
ଭଦ୍ରକ।
ମାନେ ଭଦ୍ରକରୁ ଆସିକି ଆପଣ ଏଠି ଅଛନ୍ତି, ଦର୍ଶନ କଲେଣି?
ନା, ଆଜି ଦର୍ଶନ ହେଇପାରିଲାନି ଭିଡର, ଆଉ ପଡି ପାଡି ଗଲେ, ଆଉ ପାଣି ମାଣି ଛିଞ୍ଚିକି ଆଣି ବସେଇଛି।
ତ ମଉସା ଅଛନ୍ତି, ମାଉସୀ କଣ କହିଲେଣି, ଆପଣ ପଡି ଯାଇଥିଲେ, ମାନେ କେତେ ସମୟ ହେଲା ଲାଇନରେ ଥିଲେ?
ଅଧଘଣ୍ଟା ଖଣ୍ଡେ ପଡିଯାଇଥିଲି, ଅଧଘଣ୍ଟେ, ହଁ, ଅଧଘଣ୍ଟା ହେଲା, ମୁଁ ସାଙ୍ଗେ ନାହିଁ ଆଉ ଡେରି ହେଇଯାଇଛି, ଆଉ ତାପରେ ପାଣି ଦେଲେ ତ ଉଠିଲି ଆଉ।
ମାନେ ଦେହ ଏତେ ଖରାପ ଅଛି, ତାପରେ ବି ଆପଣ ବସିଛନ୍ତି, ଦୀପ ଜାଳିବେ, ମହାଦୀପ ଉଠିଲା ପରେ ଯିବେ?
ହଁ, ମହାଦେବ ରଖିକି ମୁଁ ଯିବି। ସେ ମୋ ଅଛି, ଠାକୁର ପ୍ରତି ମୋର ଭକ୍ତି ଅଛି, ଠାକୁର ପ୍ରତି ମୋର ଅଛି, ତାଙ୍କ ଦୟାରେ ଆମେ ସବୁ ଚଳିଛନ୍ତି ନା, ତେଣୁ ତାଙ୍କ ଆଶୀର୍ବାଦରେ ଆମେ ସବୁ କିଛି କରିବା ନା ଆଉ। ତେଣୁ ଜୀବନ ତ ଆଜି ଜନ୍ମ ହେଇଛନ୍ତି, କାଲି ଦିନେ ମରିବା ନା, ତେଣୁ ଠାକୁରଙ୍କୁ ଡାକିକି ଆମେ ମରିବା। ଆମେ ବହୁତ ଦିନ ହେଲା କରୁଛୁ ଠାକୁରଙ୍କୁ। ହଁ, 27 ବର୍ଷ ବାହାଘର ହେଇଗଲା।
ବାହାଘର ପୂର୍ବରୁ କରୁଥିଲେ, ବାହାଘର ପରେ ମାଉସୀଙ୍କ ସହିତ ମିଶିକି ବି କରୁଛନ୍ତି?
ବାହାଘର ପୂର୍ବରୁ କରୁଥିଲୁ, ବାହାଘର ପରେ ବି କରୁଛୁ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଅଛନ୍ତି, ଆଉ ଝିଅ ଗୋଟେ ଅଛି, ଆଉ ବଡ ପୁଅଟା ଘରେ ଅଛି, ଆଉ ସାନ ପୁଅଟା ଗାଡି ଚଲଉଛି, ଆଉ ଝିଅଟା +3 ସେକେଣ୍ଡ ଇୟର ଆଉ।
ପୁତୁରା ଦିଟା ଅଛନ୍ତି।
ମାଉସୀ, ଶିବଙ୍କ ଉପରେ ଏତେ ଭକ୍ତି କଣ?
ସବୁ ଠାକୁର ଉପରେ ମା ଭକ୍ତି, ସେ ମାନେ ଜଗନ୍ନାଥ ହଉ, ଠାକୁର ସବୁ ତ ଠାକୁର ନା, ଶିବ ହଉ, ପାର୍ବତୀ ହଉ, ମା ହଉ, ସମସ୍ତଙ୍କ ଉପରେ ଭକ୍ତି ଅଛି। କୋଉ ଠାକୁର ଉପରେ କହିବାନି ଯେ ଆମର ଏ ଠାକୁର ଉପରେ ଭକ୍ତି ନାହିଁ, ସେ ଠାକୁର ଉପରେ ଭକ୍ତି ନାହିଁ।
ଏଠି ଆଜି ଜାଗର, ସମସ୍ତେ କୁହନ୍ତି ଯୋଉମାନେ କାଷ୍ଠା ଉପବାସ କରିଥାନ୍ତି, ସେମାନଙ୍କ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆପଣଙ୍କର ମନସ୍କାମନା କଣ ଅଛି?
କିଛି ନାହିଁ ମା, ମୁଁ ଖାଲି ଡାକୁଛି ପ୍ରଭୁଙ୍କୁ, ଭଲରେ ସମସ୍ତେ ରୁହନ୍ତୁ, ରୋଗ ବ୍ୟାଧି କାହାରିକି ନ ଦଉ, ଅକାଳ ବିପଦରେ କାହାରିକି ଜୀବନ ନ ଯାଉ, ଏତିକି ହଉଛି ମୋ ପାଖରେ ପ୍ରାର୍ଥନା।
ମାନେ ଏତେ ଦୂରରୁ ଆପଣ ଆସୁଛନ୍ତି ଭଦ୍ରକରୁ ଏଠିକି ପୂଜା କରିବା ପାଇଁ, ଆଉ ବାହାଘର ପୂର୍ବରୁ ସେମିତି କିଛି ପୂଜା ଫୂଜା କରିଥିଲେ ନା ମଉସାଙ୍କୁ ପାଇଛନ୍ତି?
ନା, ମୁଁ ଝିଅ ବେଳୁ କରୁଛି, ଝିଅ ବେଳୁ ଜାଗର କରେ।
ତାହେଲେ ଜାଗର କରିକି ମଉସାଙ୍କୁ ପାଇଛନ୍ତି?
ନା, ଯାହା ପ୍ରଭୁ ଦେଇଛି ମୋର ଭଲ।
ମାନେ ସେମିତି କିଛି ଆପଣଙ୍କ ଜୀବନରେ ଘଟିଛି କି, ଯୋଉଟା କି ମାନେ ସେଇ ମୁହୂର୍ତ୍ତରେ ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଶୁଣିଛନ୍ତି ଆପଣଙ୍କ କଥା?
ପ୍ରଭୁ ଶୁଣିଛନ୍ତି। ମୋ ପୁଅ ଦିଟା ଆକ୍ସିଡେଣ୍ଟ ହେଇଥିଲେ, ପ୍ରଭୁ ଶୁଣିଛନ୍ତି। ଦିଦିଟା ବଡ ବଡ ଆକ୍ସିଡେଣ୍ଟରେ ମୋ ପୁଅ ଦିଟାକୁ ସେ ବଞ୍ଚେଇଛି, ପ୍ରଭୁ ବଞ୍ଚେଇଛି। ଏତେ ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟ ହେଇଥିଲା, ମୋର ଆଶା ଥିଲାନି, କିନ୍ତୁ ଦିଦି ବଡ ଆକ୍ସିଡେଣ୍ଟ ହେଲା, ସାନ ଆକ୍ସିଡେଣ୍ଟ ହେଲା, ମାନେ ବଞ୍ଚିଛନ୍ତି ମୋ ଛୁଆ ତାଙ୍କରି ପାଇଁ, ପ୍ରଭୁଙ୍କ ପାଇଁ ମୋ ଜୀବନ ଅଛି। ପ୍ରଭୁ ନଥିଲେ ତ ଏଇ ଦୁନିଆରେ କିଛି ତ ନାହିଁ ନା। ଦିନ ତାଙ୍କରି ପାଇଁ ତ ରାତି ତାଙ୍କରି ପାଇଁ।
ଦୀର୍ଘ ମଉସା ଯେମିତି କହିଲେ କି ଦୀର୍ଘ 27 ବର୍ଷ ହେଲାଣି ଆପଣଙ୍କ ବାହାଘର, ଝଗଡା ସେଠି କେବେ ହେଇଛି?
ଘର ବାରି ସେ କଳିକୁ ଝଗଡା ହୁଏ ତ ପୁଣି ସମାଧାନ ହୁଏ, ସଇଲା ଆଉ।
ସେମିତି ଆପଣ କହିନାହାନ୍ତି କେବେ ମୁଁ ଘର ଛାଡିକି ପଳେଇବି କଣ କରିବି?
ନା।
ମଉସା କେତେ ଭଲ?
ବହୁତ ଭଲ।
ମାନେ ଯୋଉ କୁହନ୍ତିନି 16।
ସୋମବାର କରିକି 108 ବେଲପତ୍ର ଶିବଙ୍କ ଉପରେ ଚଢେଇକି ମଉସାକୁ ପାଇଛନ୍ତି?
ନା, ସେସବୁ ନାହିଁ କିଛି।
ଯେତେବେଳେ ମଉସାଙ୍କୁ ଫାଷ୍ଟ ଦେଖିଥିଲେ କଣ ଲାଗିଥିଲା?
ନା।
ନାଇଁ, ଯେତେବେଳେ ମାନେ ବାହାଘର ପରେ ଫାଷ୍ଟ ମଉସାଙ୍କୁ ଦେଖିଲେ କେମିତି ଲାଗିଥିଲା?
ଭଲ ଲାଗିଥିଲା। ଆଉ ଗୋଟେ ବର୍ଷ ବି ରହିଛୁ। ମାନେ ବାହାଘର ତାଙ୍କର ବି ଭାଙ୍ଗିଗଲା, ମୋର ଭାଙ୍ଗିଗଲା, ସେ ବି ଗୋଟେ ବର୍ଷ ରହିଛନ୍ତି, ମୁଁ ବି ଗୋଟେ ବର୍ଷ, ପୁଣି ଫେରିକି ସେଇଠି। ମାନେ ଭଗବାନଙ୍କ ଦୟା ଦେଖ।
ମଉସା କଣ କହିବେ, ମାନେ ବାହାଘର ପ୍ରଥମେ ଭାଙ୍ଗିଗଲା, ତାପରେ ପୁଣି ସେଇଠି ବାହାହେଲା?
ଆଜି ଉପର ବାଲାଙ୍କର ସେ ଯୋଗାଯୋଗ ରହିଛି, ଆମେ ଯେତେ ଯାହା କଲେ କଣ ହବ? ସିଏ ତ ଯୋଗସୂତ୍ର କରିଦେଇଛନ୍ତି ଯେ ଏହା ପାଇଁ ଇଏ ରହିଛି। ତେଣୁ ବାହାଘର ହବ, ଯୋଉଟା କଥା ହବ ସେ ବଡ
ପରିସ୍ଥିତି ଟିକେ ଭଲ ଥିଲାନି, ଏଇରେ ଭାଙ୍ଗିଥିଲା ଆଉ।
ତାପରେ ପୁଣି?
ପୁଣି ସେଇଠି, ସେଇ ଗୋଟେ ବର୍ଷ ହେଲା, ପୁଣି ସେଇଠି।
କଣ ପାଇଁ? ମାନେ ପୁଣି କାହିଁ ହେଲା?
ଉପର ବାଲା, ଉପର ବାଲା।
ମାନେ ଯେତେବେଳେ ପ୍ରଥମେ ବାହାଘର ମଉସାଙ୍କ ସହିତ ପଡିଥିଲା, ଆଉ ପ୍ରଥମେ ତ ଭାଙ୍ଗିଗଲା, ତାପରେ ସେକେଣ୍ଡ ଥର ପୁଣି ସେଇଠି ହିଁ ପ୍ରସ୍ତାବଟା ପଡିଲା, କେମିତି କେତେ ଖୁସି ହେଇଥିଲେ?
ଆଉ ଖୁସି ଥିନି ଆଉ।
ଏ ତ ବହୁତ ସାରା ଶ୍ରଦ୍ଧାଳୁ ଅଛନ୍ତି ଯୋଉମାନେ କି ତାଙ୍କ ମନସ୍କାମନା ନେଇକି ମହାଦେବଙ୍କ ପାଖକୁ ଆସିଛନ୍ତି। ମହାଦେବ ଉଠିବା ପର୍ଯ୍ୟନ୍ତ ସେମାନେ ଉଜାଗର ରହି ଦୀପ ଜଳେଇବେ। ତ ଆପଣମାନଙ୍କୁ ମଧ୍ୟ ମହାଦେବ ସେତିକି ସହମତି ରଖନ୍ତୁ ଏବଂ ଆପଣଙ୍କୁ ସହି ସଲାମତ ରଖନ୍ତୁ। ଭୁବନେଶ୍ୱରର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।